ରାଜ୍ୟ କ୍ୟାବିନେଟ୍ ବୈଠକ, ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ମୋହର। ଗଣଶିକ୍ଷା ବିଭାଗର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଞ୍ଜୁରୀ। ଘଟଗାଁ ତାରିଣୀ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ 226 କୋଟି ମଞ୍ଜୁର। ମହିଳା କର୍ମଚାରୀ ସମ୍ମତି ପତ୍ର ଦେଇ ରାତିରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି। ବୌଦ୍ଧରେ ପୁଣି ଏକ ଦାନମାଝୀ ଘଟଣାର ପୁନରାବୃତ୍ତି। ଆସିଲା ନାହିଁ ମହାପ୍ରୟାଣ ଗାଡ଼ି, କାନ୍ଧରେ ବୁହା ହେଲା ଶବ। ବାଉଁଶୁଣି ସ୍ୱାସ୍ଥ୍ୟକେନ୍ଦ୍ରରୁ କରମା ପଦର ଗାଁକୁ ଗଲା ମୃତଦେହ। ଜାତୀୟ ରାଜପଥ 57ରେ ଚାଲି ଚାଲି କାନ୍ଧରେ ଶବ ନେଲେ ସମ୍ପର୍କୀୟ। ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଲୋକ ପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦିଆଯିବ କହିଲେ ଜିଲ୍ଲାପାଳ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। କରୁର ଦଳାଚକଟା ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ମାଡ୍ରାସ ହାଇକୋର୍ଟରେ ମାମଲା ଦାୟର। ଜାଣିଶୁଣି ବିଜୁଳି କାଟି ଦେଇଥିବା ଅଭିଯୋଗ। କହିଲେ ରାଲିରେ ବିଶୃଙ୍ଖଳା ପାଇଁ ଗୁଣ୍ଡା ଆସିଥିଲେ। ବିଦ୍ୟୁତ କାଟ ପରେ ପଥର ମାଡ଼ ହେଲା। ଘଟଣାରେ ସିବିଆଇ ତଦନ୍ତ ଦାବି କଲେ ବିଜୟ। କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ଫେରିଲେ 30 ଟିକିଆ ହାତୀପଲ। ମାଳିପଶି ଗାଁରେ ପଶି ଭାଙ୍ଗିଲେ ତିନି ଘର, ଖାଇଲେ ଧାନ ଚାଉଳ। କେନ୍ଦୁଝର ଠେଙ୍ଗିରି ତଇଲା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ଆଗ ବାମ ଗୋଡ଼ ଆଉ ପଛ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ଏସିଆ କପ୍ ବିଜୟ ପରେ ଏସିସି ସଭାପତିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ମଞ୍ଚରେ ଅପେକ୍ଷା କରି ଫେରିଗଲେ ଏସିସି ମୁଖ୍ୟ ତଥା ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି। ଅପରେସନ ସିନ୍ଦୁର ସମୟରେ ଭାରତକୁ ଦେଇଥିଲେ ପରମାଣୁ ଧମକ। ଟ୍ରଫି ଫେରାଇ ନେବାରୁ ଆଇସିସିରେ ଅଭିଯୋଗ କରିବ ବୋଲି କହିଲା ବିସିସିଆଇ। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ଚକ୍ଷୁଦାନ ସହିତ କରାଯିବ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପୀଠରେ ଅନୁଷ୍ଠିତ ହେଉଛି ମହାଷ୍ଟମୀ ପୂଜା।